Odisha State Open University, Sambalpur, MA Odia course, third semester, MOD 9, block 4। ଆଲୋଚନା କରିବା ଆତ୍ମ ପରୀକ୍ଷଣ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, 1ର କ ପ୍ରଶ୍ନ, ଆସାଇନମେଣ୍ଟ ଡେସ୍କର କାର୍ଯ୍ୟ କ'ଣ? ଉତ୍ତର ହେଲା, ଘଟଣାସ୍ଥଳରୁ ଖବର ଆସିବା ଠାରୁ ଆରମ୍ଭ କରି ପୃଷ୍ଠା ବିନ୍ୟାସ ତଥା ନିର୍ଦ୍ଧାରିତ ସମୟ ବା ଡେଡ଼ଲାଇନ୍ ଅନୁସାରେ କିପରି ଖବରକାଗଜ ଛପା ହେବ, ସେ ସମସ୍ତ କାର୍ଯ୍ୟକୁ ଆସାଇନମେଣ୍ଟ ଡେସ୍କ ପରିଚାଳନା କରିଥାଏ। ସବୁ ସମୟରେ ଏହି ଡେସ୍କ ବିଭିନ୍ନ କାର୍ଯ୍ୟ ପାଇଁ ଦାୟିତ୍ୱ ବଣ୍ଟନ କରିଥାଏ। କେଉଁ ଷ୍ଟୋରି କେତେ ସମୟ ମଧ୍ୟରେ ଶେଷ ହେବ, କେଉଁ ଅଞ୍ଚଳ ପାଇଁ କେଉଁ ଖବର ଗୁରୁତ୍ୱପୂର୍ଣ୍ଣ, ଘଟଣାସ୍ଥଳରେ ଥିବା ଖବରଦାତାଙ୍କ ସହ ଯୋଗାଯୋଗ ବଜାୟ ଆଦି କାମ ଆସାଇନମେଣ୍ଟ ଡେସ୍କ କରିଥାଏ। ସେହିପରି ନିୟମିତ ଫଟୋ ବାଦ କିପରି ଆକର୍ଷଣୀୟ ଫଟୋ ଅଣାଯାଇପାରିବ, ସେଥିପାଇଁ ଫଟୋ ସମ୍ପାଦକମାନଙ୍କୁ ମଧ୍ୟ ପରାମର୍ଶ ଦେଇଥାଏ ଏହି ଆସାଇନମେଣ୍ଟ ଡେସ୍କ। ଗୋଟିଏ ପୃଷ୍ଠା ବିନ୍ୟାସ ବା ପେଜ୍କୁ ଡିଜାଇନ୍ କଲାବେଳେ ତାହାକୁ ଆବଶ୍ୟକ ଅନୁସାରେ ପରିବର୍ତ୍ତନ କରିବା ବା କେଉଁ ଖବର ଆସନ୍ତାକାଲି ପର୍ଯ୍ୟନ୍ତ ରଖିଦେଲେ ଚଳିବ, ଏସବୁ ପ୍ରକାର ନିଷ୍ପତ୍ତି ନେଇଥାଏ ଆସାଇନମେଣ୍ଟ ଡେସ୍କ। ତେଣୁ ଭାରତୀୟ ଗଣମାଧ୍ୟମ ସଂସ୍ଥାରେ ବିଶେଷ କରି ସମ୍ପାଦକ, ବାର୍ତ୍ତା ସମ୍ପାଦକ, ବାର୍ତ୍ତା ସହ ସମ୍ପାଦକ ତଥା ବରିଷ୍ଠ ସହ ସମ୍ପାଦକ ଗୋଷ୍ଠୀ ଏହି ଆସାଇନମେଣ୍ଟ ଡେସ୍କର କାର୍ଯ୍ୟ ତୁଲାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର ଖ, ଖବରର କାର୍ଡିନାଲ ଭ୍ୟାଲ୍ୟୁ ବା ମୂଲ୍ୟ କାହାକୁ କୁହାଯାଏ? ଉତ୍ତର ହେଲା, ସାମ୍ବାଦିକ, ସମ୍ପାଦକ ଇତ୍ୟାଦିଙ୍କୁ ଦୈନିକ କାର୍ଯ୍ୟକ୍ରମ ନିର୍ଦ୍ଧାରଣରେ ଏବଂ ଗୋଟିଏ କପିକୁ ବର୍ଗୀକରଣ କରିବାର ନିଷ୍ପତ୍ତି ନେବାରେ ଗୋଟିଏ ଖବରର ଗୁରୁତ୍ୱ ବା ମୂଲ୍ୟ ସାହାଯ୍ୟ କରେ। କେଉଁ ଷ୍ଟୋରି ଅଧିକ ଗୁରୁତ୍ୱ ବହନ କରୁଛି, କେଉଁ ଷ୍ଟୋରିକୁ ଲିଡ଼୍ ଭାବରେ ଏବଂ କେଉଁ ଷ୍ଟୋରିକୁ ଆଙ୍କର ଷ୍ଟୋରି, କାହାକୁ ସ୍ନିପେଟ୍ ଓ କାହାକୁ କେଉଁ ବୁଲେଟିନ୍ ନିଆଯିବ, କାହାକୁ ନିଆଯିବ ନାହିଁ, ଏସବୁ ନିର୍ଣ୍ଣୟ କରିଥାଏ ଏଡ଼ିଟୋରିଆଲ ଡେସ୍କ। ତେଣୁ ଏହିସବୁ ନିଷ୍ପତ୍ତି କେବଳ ଖବରର ମୂଲ୍ୟ ଅନୁସାରେ ହିଁ ନିର୍ଦ୍ଧାରିତ ହୋଇଥାଏ। ସାଧାରଣତଃ ଗୋଟେ ଖବର ଅନ୍ୟ ଖବର ଠାରୁ ଯେତେବେଳେ ବାରି ହୋଇପଡ଼େ, ସେତେବେଳେ ସେଥିରେ କିଛି ସ୍ୱତନ୍ତ୍ରତା ଥାଏ ବୋଲି ତ ସେ ବାରି ହୋଇପଡ଼େ ଏବଂ ଏହା ପ୍ରଭାବଶାଳୀ ହେବ ବୋଲି ମଧ୍ୟ ଅନୁମାନ କରାଯାଏ। ତେଣୁ ଏହାକୁ କୁହାଯାଏ ଖବରର ପ୍ରାଥମିକ ଗୁଣ ବା କାର୍ଡିନାଲ ନ୍ୟୁଜ୍ ଭ୍ୟାଲ୍ୟୁ। ଖବରର ପ୍ରକାର ଓ ମୂଲ୍ୟବୋଧ ଅନୁସାରେ ସେଗୁଡ଼ିକ ନିର୍ଦ୍ଦିଷ୍ଟ ପୃଷ୍ଠାରେ ସ୍ଥାନିତ ହୋଇଥାଏ ଏବଂ ଏଥିପାଇଁ ଏହି କାର୍ଡିନାଲ ନ୍ୟୁଜ୍ ଭ୍ୟାଲ୍ୟୁ ହିଁ ମୁଖ୍ୟତଃ ଦାୟୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 1ର ଗ, ଖବର ଚୟନର ମାପଦଣ୍ଡ କ'ଣ? ଖବର ଚୟନର ଅନେକ ଗୁଡ଼ିଏ ମାପଦଣ୍ଡ ରହିଥାଏ ଆଉ ଖବରର ମୂଲ୍ୟକୁ ଭିତ୍ତି କରି ହିଁ ଖବର ପରିବେଷଣ କରାଯାଏ। ଖବର ଚୟନର ଅନ୍ୟ ମାପଦଣ୍ଡ ଗୁଡ଼ିକ ହେଲା ଯେ ଖବର ଜ୍ଞାନର ଏକ ରୂପାନ୍ତର, ଖବର ଚିହ୍ନଟରେ ସମସ୍ୟା, ଅନୁଷ୍ଠାନର ଆବଶ୍ୟକତା, ଅପେକ୍ଷାକୃତ ଅଧିକ ଗୁରୁତ୍ୱ ଦେବା, ସମୟ, ଷ୍ଟୋରି ଲାଇନ୍, ଖବରର ଢାଞ୍ଚା, ପାଠକୀୟ ସର୍ବେକ୍ଷଣ, ମାନହାନି ଇତ୍ୟାଦିକୁ ଖବରର ମାପଦଣ୍ଡ ରୂପେ ଗ୍ରହଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର ଘ, ଷ୍ଟୋରିର ପରିକଳ୍ପନା କିପରି କରାଯାଏ? ଉତ୍ତର ହେଲା, ଷ୍ଟୋରିର ପରିକଳ୍ପନା କିପରି କରାଯାଏ? ଅନେକ ସମୟରେ ଖବରକାଗଜ ବା ଟେଲିଭିଜନରେ ଆମେ ଏକ ସ୍ୱତନ୍ତ୍ର ଖବର ପଢ଼ିବାକୁ ବା ଦେଖିବାକୁ ପାଇଥାଉ, ଯାହାକି ଉକ୍ତ ସଂସ୍ଥାର ସ୍ୱତନ୍ତ୍ର ଖବର। ଅନ୍ୟ କୌଣସି ଗଣମାଧ୍ୟମରେ ତାହା ମିଳିନଥାଏ। ଏହାକୁ କୁହାଯାଏ ଏକ୍ସକ୍ଲୁସିଭ୍ ବା ସ୍ୱତନ୍ତ୍ର ଖବର ବୋଲି। ଏଭଳି ଖବର ପାଇବା ପାଇଁ ଖବରଦାତା ସବୁବେଳେ ଅନାଇ ବସିଥାନ୍ତି। ସମ୍ପାଦକ, ସମ୍ପାଦନା ମଣ୍ଡଳୀ ମଧ୍ୟ ଏହିପରି ଷ୍ଟୋରି ପାଇଁ ପରାମର୍ଶ ଦେଇଥାନ୍ତି। ଏଭଳି ନୂଆ ଚିନ୍ତାଧାରା ବା ନ୍ୟୁଜ୍ ପ୍ରସ୍ତୁତ କଲାବେଳେ ଏହାକୁ କିପରି ବର୍ଣ୍ଣନା କରାଯିବ, କେଉଁ କଥାରୁ ଲେଖା ଆରମ୍ଭ ହେବ, କେଉଁଟି ମାନବର ଆବେଗକୁ ବେଶୀ ମାତ୍ରାରେ ଆନ୍ଦୋଳିତ କରିବ ବା ଲୋକଙ୍କ ମର୍ମକୁ ବେଶୀ ସ୍ପର୍ଶ କରିବ, ଏସବୁ ଚିନ୍ତା କରି ଷ୍ଟୋରିର ପରିକଳ୍ପନା କରାଯାଇଥାଏ। ପରବର୍ତ୍ତୀ ଆଲୋଚନା କରିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 2ର କ, ସମ୍ବାଦ ସମ୍ପାଦନାର ମୌଳିକ ଦିଗ ଗୁଡ଼ିକ ଆଲୋଚନା କର। ଉତ୍ତର ହେଲା, ଡେଡ଼ଲାଇନ୍ ଯୋଗୁଁ ଖବରଦାତା ବା ରିପୋର୍ଟର ତ୍ୱରିତ ବେଗରେ ଲେଖା ପ୍ରସ୍ତୁତ କରିଥାନ୍ତି। ପରେ ଏହା ଏଡ଼ିଟୋରିଆଲ ଡେସ୍କ ବା ସମ୍ପାଦନା ମଣ୍ଡଳୀକୁ ଚାଲିଯାଏ। ଉକ୍ତ ଖବରକୁ ପଢ଼ିବା, ଲେଖାକୁ ମାର୍ଜିତ କରିବା, ନିର୍ଭୁଲ ତଥ୍ୟ ଯାଞ୍ଚ କରିବା ତଥା ବ୍ୟାକରଣଗତ ତ୍ରୁଟି ସଂଶୋଧନ ଆଦି ଦିଗ ପ୍ରତି ଏଡ଼ିଟୋରିଆଲ ଡେସ୍କ ବା ସମ୍ପାଦନା ମଣ୍ଡଳୀ ଧ୍ୟାନ ଦେଇଥାଏ। ଖବର ଛପା ହେବା ପର୍ଯ୍ୟନ୍ତ ଯଥାସମ୍ଭବ ତାହାକୁ ସଂଶୋଧନ କରାଯାଏ। ସମ୍ପାଦନା ମଣ୍ଡଳୀ ଖବରକାଗଜ ସଂସ୍ଥାର ଲ୍ୟାବ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ଏକ ପ୍ରସଙ୍ଗ ହେଲା ଯେ ସହସମ୍ପାଦକଙ୍କ ପାଇଁ ସମୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଟେ। ନିର୍ଦ୍ଧାରିତ ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବାକୁ ପଡ଼ିଥାଏ। ଖବରଟିକୁ ପଠନଯୋଗ୍ୟ ବା ଛାପିବା ପାଇଁ ଉପଯୁକ୍ତ ଢଙ୍ଗରେ ସଜାଡ଼ିବାକୁ ପଡ଼େ। ଏଣୁ ଖବରକାଗଜ ସମ୍ପାଦନା ସମୟରେ ନିମ୍ନଲିଖିତ ମୌଳିକ ଦିଗଗୁଡ଼ିକୁ ଧ୍ୟାନ ଦିଆଯାଏ, ଯେପରିକି ଉକ୍ତ ଖବରକୁ ସଠିକ୍ ରୂପେ ପଢ଼ି ବୁଝି ଲେଖାକୁ ମାର୍ଜିତ କରିବା, ନିର୍ଭୁଲ ତଥ୍ୟ ଯାଞ୍ଚ କରିବା, ବ୍ୟାକରଣଗତ ତ୍ରୁଟିକୁ ସଂଶୋଧନ କରିବା ଏବଂ ପରିଶେଷରେ ଖବରକୁ ଛପାଇ ପରିବେଷଣ କରିବା। ପରବର୍ତ୍ତୀ ଆଲୋଚନା 2ର ଖ, ସମ୍ବାଦ ଚୟନ ମୌଳିକ ଗୁଣାବଳୀ ଆଲୋଚନା କର। ସମ୍ବାଦ ଚୟନର ମୌଳିକ ଗୁଣାବଳୀ ସବୁ କ'ଣ, ଆଲୋଚନା କର। ଉତ୍ତର ହେଲା, ସମ୍ପାଦକୀୟ ବିଭାଗ ବା ମଣ୍ଡଳୀକୁ ବିଭିନ୍ନ ଡେସ୍କରେ ବିଭକ୍ତ କରାଯାଇ ଜାତୀୟ, ଆନ୍ତର୍ଜାତୀୟ, କ୍ରୀଡ଼ା, ସମ୍ପାଦକୀୟ ପୃଷ୍ଠା, ଲଳିତ ନିବନ୍ଧ ବା ଫିଚର, ବାଣିଜ୍ୟ, ସେହିପରି ପ୍ରଥମ ପୃଷ୍ଠା, ପୃଷ୍ଠା 2, ପୃଷ୍ଠା 3 ଇତ୍ୟାଦି ଭାବରେ ବିଭିନ୍ନ ଖବରକୁ ପରିବେଷଣ କରାଯାଏ। ଖବରଟି ଯେଉଁ ବିଭାଗ ସମ୍ପର୍କିତ, ତାହା ସେଇ ପୃଷ୍ଠାରେ ହିଁ ସ୍ଥାନ ପାଇଥାଏ। ଯେପରିକି ଜଣେ କ୍ରାଇମ୍ ରିପୋର୍ଟର କିମ୍ବା ଜଣେ ରାଜନୈତିକ ଖବରଦାତା ଯଦି କିଛି ଗ୍ରାଉଣ୍ଡ ବ୍ରେକିଂ, ଅର୍ଥାତ୍ ଘଟଣାସ୍ଥଳରୁ ପ୍ରଥମେ କିଛି ଖବର ଆଣି ଦେଇଛନ୍ତି, ତେବେ ତାହାର ଗୁରୁତ୍ୱକୁ ଆଧାର କରି ବେଳେବେଳେ ତାହାକୁ ପ୍ରଥମ ପୃଷ୍ଠାରେ ମଧ୍ୟ ସ୍ଥାନ ଦିଆଯାଏ। ତେଣୁ ଏଇଭଳି ଭାବରେ ସମ୍ବାଦ ଚୟନ କଲାବେଳେ କିଛି ମୌଳିକ ଗୁଣାବଳୀକୁ ଧ୍ୟାନ ଦିଆଯାଏ ଯେ ଏହା କେଉଁ ସ୍ତରର ଅଟେ, ଜାତୀୟ ସ୍ତରର ନା ଆନ୍ତର୍ଜାତୀୟ ସ୍ତରର ନା କ୍ରୀଡ଼ା ସମ୍ପର୍କୀୟ ନା ଏ କ'ଣ। ଏବଂ ତତ୍ସହିତ ରହିଛି ଆଉ ଗୋଟେ ବିଷୟ, କାର୍ଡ଼ିନାଲ ନ୍ୟୁଜ୍ ଭ୍ୟାଲ୍ୟୁ, ବା ଏହାକୁ କୁହାଯିବ ଖବରର ପ୍ରାଥମିକ ଗୁଣ। ଅର୍ଥାତ୍ ସାଧାରଣତଃ ଗୋଟେ ଖବର ଅନ୍ୟ ଖବର ଠାରୁ ଯେତେବେଳେ ବାରି ହୋଇପଡ଼େ, ସେତେବେଳେ ସେଥିରେ କିଛି ସ୍ୱତନ୍ତ୍ରତା ଥାଏ ଏବଂ ଏହା ପ୍ରଭାବଶାଳୀ ବୋଲି ଅନୁମାନ କରାଯାଏ। ତେଣୁ ଖବରର ପ୍ରକାର ଓ ମୂଲ୍ୟବୋଧ ଅନୁସାରେ ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ପୃଷ୍ଠାରେ ସ୍ଥାନିତ କରାଯାଏ। ତେଣୁ ଜଣେ ଖବରଦାତା ବା ସାମ୍ବାଦିକ ସଦାବେଳେ ଚାହାନ୍ତି ତାଙ୍କର ନ୍ୟୁଜ୍ଟି କିପରି ଉତ୍ତମ ସ୍ଥାନରେ ସ୍ଥାନିତ ହେବ। ତେଣୁକରି ସେ ଖବର ଲେଖିଲା ବେଳେ ଅଧିକ ଆକର୍ଷଣୀୟ ଏହାର ମୂଲ୍ୟକୁ ବୃଦ୍ଧି କରିଥାନ୍ତି। ତେଣୁ ସେ ସେଥିରେ କିଛି ଦୁଃଖ, ଭାବପ୍ରବଣତା, ରୋଚକ ତଥ୍ୟ ଇତ୍ୟାଦି ଗୁଣାବଳୀକୁ ଭରିବାକୁ ଚେଷ୍ଟା କରିଥାନ୍ତି। ପରବର୍ତ୍ତୀ ଆଲୋଚନା 2 ନମ୍ବର ଗ, ଖବର ପୁନର୍ଲିଖନ କିପରି କରାଯାଇଥାଏ? ଉତ୍ତର ହେଲା, ଖବର ପୁନର୍ଲିଖନ କିପରି କରାଯାଇଥାଏ? ଉତ୍ତର ହେଲା ଯେ ଏକ ଖବରକୁ ପ୍ରଥମେ ଲେଖିଲା ବେଳେ ସେଥିରେ ଗୁଡ଼ିଏ ତଥ୍ୟ ରହିଥାଏ ଓ ଗୁଡ଼ାଏ ତଥ୍ୟ ମଧ୍ୟ ରହିନଥାଏ। ତେଣୁ ଏହାକୁ ଏକ ପୂର୍ଣ୍ଣାଙ୍ଗ ଖବର ବୋଲି ଗ୍ରହଣ କରାଯାଏ ନାହିଁ। ମୂର୍ତ୍ତି ଗଢ଼ିବା ସମୟରେ ଯେପରି ନଡ଼ା ଭିଡ଼ାକୁ ପ୍ରଥମ ପର୍ଯ୍ୟାୟ ବୋଲି କହିବା, ଠିକ୍ ସେମିତି ଏହାକୁ ପୁଣି ଥରେ ପଢ଼ିଲା ପରେ ସେଥିରୁ କିଛି ତଥ୍ୟ ବାଦ ପଡ଼େ, କିଛି ତଥ୍ୟକୁ ଯୋଡ଼ିବାକୁ ପଡ଼େ। ତେଣୁ ନିଜ ଲେଖାକୁ ଆଉ ଥରେ ପଢ଼ିବା ଦ୍ୱାରା କେତେକ ଭୁଲ ନିଜେ ସୁଧାରିବାକୁ ପଡ଼େ ଲେଖକଙ୍କୁ ବା ସମ୍ପାଦକଙ୍କୁ। ରିପିଟ୍ ହୋଇଥିବା ବାକ୍ୟ ବା ଶବ୍ଦକୁ ସେ ଧରିପାରନ୍ତି, ତ୍ରୁଟି ମଧ୍ୟ ସଂଶୋଧନ କରନ୍ତି। ସେହିପରି ନିଜର ସହକର୍ମୀ ବା ନିଜଠାରୁ ଅଭିଜ୍ଞ ସହକର୍ମୀଙ୍କୁ ମଧ୍ୟ ଉକ୍ତ ଲେଖା ପଢ଼ାଇବା ଦ୍ୱାରା ସେଥିରେ ମଧ୍ୟ କିଛି ସୁଧାର ଆସିଥାଏ। ତେଣୁ ଏହି ସଂଶୋଧନ ପ୍ରକ୍ରିୟା ଦ୍ୱାରା ଲେଖା ମାର୍ଜିତ ହେବା ସହ ପରବର୍ତ୍ତୀ ସମୟ ପାଇଁ ମଧ୍ୟ ଏଇଟା କାମରେ ଆସିଥାଏ। ଏହାକୁ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ବୋଲି ମଧ୍ୟ କୁହାଯାଏ। ସେହିପରି ପ୍ରଥମ ଦଫାର ଲେଖାକୁ ନିଜେ ଦୁଇ ତିନି ଥର ନ ପଢ଼ି ବା ଅନ୍ୟ କାହାକୁ ନ ଦେଖେଇ ଏକ ତ୍ରୁଟିପୂର୍ଣ୍ଣ ଲେଖା ସିଧାସଳଖ ସମ୍ପାଦକଙ୍କ ପାଖକୁ ପଠାଇଦେବା ଉଚିତ ନୁହଁ। ତେଣୁ ଖବରର ପୁନଃଲିଖନ ହେବା ଉଚିତ ବା ବାରମ୍ବାର ଏହାକୁ ପଢ଼ି ଖବରକୁ କାଟ ଛାଟ କରି ପୁନର୍ଲିଖନ କଲେ ବା ଲେଖାକୁ ପୁନର୍ବାର ଲେଖିଲେ ସେଥିରେ ନୂଆ ତଥ୍ୟ ଯୋଡ଼ାଯାଇପାରେ, ଅନାବଶ୍ୟକ ବର୍ଣ୍ଣନାକୁ କଟାଯାଇପାରେ। ତେଣୁ ପୁନର୍ଲିଖନ ପ୍ରକ୍ରିୟାରେ ନୂଆ ନୂଆ ଶବ୍ଦ ତଥା ନୂଆ କିଛି ଶୈଳୀ ମୁଣ୍ଡକୁ ମଧ୍ୟ ଜୁଟିପାରେ। ସମ୍ପାଦନା ମଣ୍ଡଳୀର ମଧ୍ୟ ଗୋଟେ ପ୍ରମୁଖ ଲକ୍ଷ୍ୟ ହେଉଛି ଯେ ଯେକୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଖବର ତାହା କେବେ ମଧ୍ୟ ଅଛପା ନ ରହୁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ବହୁତ ବଡ଼ ଆକାରରେ ଛପା ହୋଇଥିଲା ବେଳେ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ସମ୍ପୂର୍ଣ୍ଣ ମିସ୍ କରିବା କେବେ ମଧ୍ୟ ଚାହାନ୍ତି ନାହିଁ ସମ୍ପାଦନା ମଣ୍ଡଳୀ। ଅନ୍ୟପକ୍ଷରେ ବର୍ତ୍ତମାନ ସମୟରେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। ତେଣୁ ଅଧିକାଂଶ ଲୋକ ସଂକ୍ଷେପରେ ଜାଣିବାକୁ ଚାହାନ୍ତି ଘଟଣାଟିକୁ।
ଉଦାହରଣ ସ୍ୱରୂପ, ପ୍ରତିବର୍ଷ ସାଧାରଣ ବଜେଟକୁ ସବୁ ଖବରକାଗଜ ବିସ୍ତୃତ ବର୍ଣ୍ଣନା କରିବା ସହିତ ସଂକ୍ଷେପରେ ମଧ୍ୟ ଲେଖିଥାନ୍ତି। ଫଳରେ ଆମୂଳଚୂଳ ପଢ଼ିବାକୁ ଚାହୁଁନଥିବା ପାଠକ ମଧ୍ୟ ସଂକ୍ଷେପରେ ଗୁଡ଼ାଏ ଖବର ଜାଣିବାକୁ ସୁଯୋଗ ପାଆନ୍ତି। ତେଣୁ ଅଯଥା ବର୍ଣ୍ଣନାକୁ ଏଡ଼େଇବା ଓ ଓଲଟା ପିରାମିଡ଼ ଶୈଳୀରେ ଏହାକୁ ସଜାଇ ଲେଖିଥାନ୍ତି। ସେହିପରି ନିର୍ଦ୍ଦିଷ୍ଟ ଖବରକାଗଜର ନିର୍ଦ୍ଦିଷ୍ଟ ଷ୍ଟାଇଲ୍ ସିଟ୍ ବା ଷ୍ଟାଇଲ୍ ବୁକ୍ ମଧ୍ୟ ରହିଛି। ଉଦାହରଣ ସ୍ୱରୂପ, ଦୈନିକ ଖବରକାଗଜ ଧରିତ୍ରୀ ଛାତ୍ରଛାତ୍ରୀ ନ ଲେଖି ଛାତ୍ରୀ ଛାତ୍ର ଲେଖେ। ତେଣୁ ଆସନ୍ତାକାଲି ବା ଗତକାଲି ନ ଲେଖି ନିର୍ଦ୍ଦିଷ୍ଟ ବାର ଓ ତାରିଖ ଲେଖିଥାଏ। ସେହିପରି ସମାଜସେବୀ ନ ଲେଖି ସାମାଜିକ କର୍ମୀ ବୋଲି ଲେଖିଥାଏ। ତେଣୁ ଖବର ସମ୍ପାଦନା ବେଳେ ନିଜ ଖବରକାଗଜର ଷ୍ଟାଇଲ୍ ସିଟ୍ ବା ଷ୍ଟାଇଲ୍ ବୁକ୍କୁ ଧ୍ୟାନରେ ରଖିବା ମଧ୍ୟ ଉଚିତ। ଆଉ ସମ୍ପାଦନା ବେଳେ ଯେଉଁଠାରେ ବି ଲେଖା ଠିକ୍ ଲାଗୁନାହିଁ, ସେତିକି ବେଳେ ହିଁ ତାକୁ ସୁଧାରିବା ଉଚିତ, କାରଣ ଆଉ ଥରେ ପଢ଼ିଲା ବେଳକୁ ହୁଏତ ସେଇ ଭୁଲଟି ଆଖିରୁ ଖସିଯାଇପାରେ। ଲିଖନ ଓ ପୁନର୍ଲିଖନ ଏ ଦୁଇଟା ସମାନ କଥା ନୁହଁ। ପ୍ରାଥମିକ ରିପୋର୍ଟକୁ ଏଡ଼ିଟ୍ କରିବା ସମୟରେ କୌଣସି ସ୍ଥାନରେ ବି ଦ୍ୱନ୍ଦ୍ୱ ଉପୁଜିଲେ ମୂଳ ଲେଖକ ବା ଖବରଦାତାଙ୍କୁ ପଚାରି ବୁଝିଦେବା ଉଚିତ। ପ୍ରଥମ ଦଫାରେ ଲେଖିବା ସହଜ, କାରଣ ଖବରଦାତାଙ୍କ ମୁଣ୍ଡରେ ଯାହା ତଥ୍ୟ ଥାଏ ତାହାକୁ ସେ ଲେଖିଦିଅନ୍ତି। କିନ୍ତୁ ସେଥିରେ ତ୍ରୁଟି ମାର୍ଜନ କରିବା ସହ ସମ୍ପାଦକଙ୍କ ଦାୟିତ୍ୱ, ଯାହାକି କେବଳ ପୁନଃଲିଖନ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଏହାଦ୍ୱାରା ସମ୍ଭାବ୍ୟ ଭୁଲକୁ ମଧ୍ୟ ଏଡ଼େଇ ଦିଆଯାଇପାରେ। ଗଣମାଧ୍ୟମ ସଂସ୍ଥାରେ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। Deadline is always deadline for a journalist. ଖବର ଲେଖିବା, ପୁନର୍ଲିଖନ କରିବା ତଥା ସମ୍ପାଦନ କରିବାରେ ଜଣେ ସହ ସମ୍ପାଦକ କେବେ ହେଲେ ସମୟ ଜ୍ଞାନକୁ ଭୁଲିଯିବା ଉଚିତ ନୁହଁ। ଏହାକୁ ଡେଡ଼ଲାଇନ୍ ବୋଲି କୁହାଯାଏ। ଏକ ଉତ୍ତମ ଲେଖା ଯଥା ସମୟରେ ପ୍ରସ୍ତୁତ ହେଲେ ତାହା ଲୋକଙ୍କ ପାଖରେ ପହଞ୍ଚିପାରେ, ନଚେତ୍ ସବୁ ପରିଶ୍ରମ ଅଯଥାରେ ଯାଏ। ଏଣୁ ଗୋଟିଏ ଖବରର ପୁନର୍ଲିଖନ ଆବଶ୍ୟକତା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରଶ୍ନ 2 ନମ୍ବର ଘ, ତ୍ରୁଟିହୀନ ସମ୍ବାଦ ପ୍ରକାଶିତ ହୁଏ? ଉତ୍ତର ହେଲା ହଁ, ତ୍ରୁଟିହୀନ ଖବର ପ୍ରକାଶିତ ହୁଏ, କାରଣ ସମ୍ପାଦନା ମଣ୍ଡଳୀ ଏହାକୁ ବହୁ ଯତ୍ନର ସହ ଆଲୋଚନା କରି ସେଥିରେ ଉପଯୁକ୍ତ ପରିବର୍ତ୍ତନ ଆଣି, କିଛି ତଥ୍ୟକୁ ଯୋଡ଼ି, କିଛି ତଥ୍ୟକୁ ବାଦ ଦେଇ ଏବଂ ବ୍ୟାକରଣଗତ ତ୍ରୁଟିକୁ ସଂଶୋଧନ କରି ସଦାସର୍ବଦା ଚାହାନ୍ତି ତ୍ରୁଟିହୀନ ଖବରଟିଏ ପରିବେଷଣ ନିମିତ୍ତ। ତେଣୁ ଏହା ଏକ ଦଳଗତ କାର୍ଯ୍ୟ। ଏଥିରେ ସମ୍ପାଦକ ବା ସମ୍ପାଦନା ମଣ୍ଡଳୀ ସଭିଙ୍କର ଦାୟିତ୍ୱ ରହିଛି। ଏଣୁ ତ୍ରୁଟିହୀନ ସମ୍ବାଦ ସର୍ବଦା ପ୍ରକାଶିତ ହେବା ପାଇଁ ସଭିଏଁ ଲକ୍ଷ୍ୟ ରଖନ୍ତି। ଅବଶ୍ୟ ବେଳେବେଳେ କୌଣସି କାରଣବଶତଃ କିଛି ତ୍ରୁଟିଯୁକ୍ତ ସମ୍ବାଦ ମଧ୍ୟ ପରିବେଷିତ ହୁଏ ଏବଂ ଯାହାକୁ କି ପରବର୍ତ୍ତୀ ଦିନ କ୍ଷମା ପ୍ରାର୍ଥନା ସହ ଭୁଲରେ ତ୍ରୁଟିଯୁକ୍ତ ସମ୍ବାଦଟି ପ୍ରକାଶିତ ହୋଇଥିବା ସମ୍ପାଦକ ବା ଖବରକାଗଜ ତରଫରୁ ଏକ ଲେଖା ପ୍ରକାଶିତ କରି କ୍ଷମା ପ୍ରାର୍ଥନା କରାଯାଇଥିବାର ମଧ୍ୟ ନଜିର ଦେଖିବାକୁ ମିଳେ। ଖବରଦାତାଙ୍କ ପାଖରୁ ଖବରଟି ନ୍ୟୁଜ୍ ଡେସ୍କକୁ ଆସିଲା ପରେ ତାକୁ ପ୍ରକାଶଯୋଗ୍ୟ କରିବା ଦାୟିତ୍ୱ ହେଉଛି ସମ୍ପାଦକଙ୍କର। ଫଳରେ ଲେଖାଟିକୁ ସହ ସମ୍ପାଦକଙ୍କୁ ପ୍ରଥମେ ସୁଧାରିବାକୁ ପଡ଼ିଥାଏ ବା ପଠନ ଉପଯୋଗୀ କରିବାକୁ ପଡ଼ିଥାଏ। ଏହି ସମୟରେ ନିର୍ଭୁଲ ଭାବରେ ବର୍ଣ୍ଣନା କରିବା ହେଉଛି ସହ ସମ୍ପାଦକଙ୍କର ପ୍ରାଥମିକ ଦାୟିତ୍ୱ। ସମ୍ପାଦନା ସମୟରେ ବ୍ୟବହାର କରୁଥିବା ଭାଷା, ଶୈଳୀ, କୌଶଳ ତଥା ଶବ୍ଦ ନିର୍ଭୁଲ ଭାବେ ବ୍ୟବହାର ହେବା ଦରକାର। ସେହିପରି ଭୁଲ ତଥ୍ୟକୁ ସଂଶୋଧନ କରିବା, ଯେଉଁ ତଥ୍ୟ ଅସମ୍ପୂର୍ଣ୍ଣ ରହିଛି ତାକୁ ସମ୍ପୂର୍ଣ୍ଣ କରିବା ତଥା ଯେଉଁଥିରେ ଦ୍ୱନ୍ଦ୍ୱ ରହିଛି ତାକୁ ଯାଞ୍ଚ କରିବା, ଖବରରେ ରହିଥିବା ନାମ, ସ୍ଥାନ, ସଂଖ୍ୟା ଯେପରି ଭୁଲ ନ ହୁଏ ୟାକୁ ଧ୍ୟାନରେ ଦେବା, ଏମିତି ସବୁ କାର୍ଯ୍ୟ କରାଯାଏ ସମ୍ବାଦପତ୍ର ସମ୍ପାଦନା ମଣ୍ଡଳୀ ଦ୍ୱାରା। ଫଳରେ ପାଠକଙ୍କ ପାଖରେ ଠିକ୍ ଖବର ପହଞ୍ଚିପାରେ, ନଚେତ୍ ବେଳେବେଳେ ଭୁଲ ଖବରକାଗଜ, ଭୁଲ ଖବର ପ୍ରକାଶ ପାଇବା ଦ୍ୱାରା ଖବରକାଗଜର ମଧ୍ୟ ମାନ ହ୍ରାସ ପାଇଥାଏ। ଧନ୍ୟବାଦ।